ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠରୁ ଆଲୋଚନା। ପ୍ରଶ୍ନ ନମ୍ବର 7, ଉତ୍ତର ଲେଖ। କରେ ଦେଇଛି ଲବ 5 ଓ ହର 8 ହେଲେ ଭଗ୍ନାଂଶଟି କେତେ? ଲବ 5 ଓ ହର 8 ହେଲେ ଭଗ୍ନାଂଶଟି କେତେ? ଖରେ ଦେଇଛି ଲବ 1 ଥିବା ଭଗ୍ନାଂଶ ଗୁଡ଼ିକୁ କି ଭଗ୍ନାଂଶ କୁହାଯାଏ? ଗରେ ଦେଇଛି କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? ଘରେ ଦେଇଛି 24ର 3 ବିଭକ୍ତ 8 ସମାନ କେତେ? ତାପରେ ଦେଇଛି ଲବ 8ରୁ କମ୍ ଓ ହର 9 ଥିବା କେତୋଟି ଭଗ୍ନାଂଶ ହୋଇପାରିବ? ତେବେ ଆମେ କରେ ଦେଇଛି ଲବ 5 ଓ ହର 8 ହେଲେ ଭଗ୍ନାଂଶଟି କେତେ? ଲବ 5 ଓ ହର 8 ହେଲେ ଭଗ୍ନାଂଶଟି କେତେ? ତେବେ ଗୋଟେ ଜିନିଷର 8 ସମାନ ଭାଗରୁ 5 ଭାଗ, ତାହେଲେ ଗୋଟେ ଜିନିଷର 8 ସମାନ ଭାଗରୁ 5 ସମାନ ଭାଗ ହେଲେ ତାକୁ ଆମେ ଲେଖିବା 5 ବିଭକ୍ତକ 8। ତାପରେ ଲବ 1 ଥିବା ଭଗ୍ନାଂଶକୁ କି ଭଗ୍ନାଂଶ କୁହାଯାଏ? ଲବ 1 ଥିବା ଭଗ୍ନାଂଶକୁ ଏକକ ଭଗ୍ନାଂଶ କୁହାଯାଏ। ତାପରେ ଦେଇଛି ଗରେ ଦେଇଛି କେତୋଟି 1 ବିଭକ୍ତକ 7 ମିଶିଲେ 1 ହେବ? ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟାଟି 1 ଦରକାର ହେବ। ତାହେଲେ କେତୋଟି 1 ବିଭକ୍ତକ 7 ମିଶିଲେ, ଆମର 7 ଗୋଟି 1 ବିଭକ୍ତକ 7 ମିଶିଲେ ବା 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7, ଏହିପରି 7ଟି ଲେଖିବା। 7ଟି ଲେଖି ତାକୁ ଆମେ ଯୋଗ କରିବା। ଆମର ଲବ ଅଛି 1, ତାହେଲେ 7 ଗୋଟି 1 ବିଭକ୍ତକ 7, ଯେହେତୁ ଆମର ହର 7 ରହୁଛି, ତେବେ ଆମେ ହର 7 ଲେଖିବା, ପାଇବା ଆମେ 7 ଗୋଟି 1 ବିଭକ୍ତକ 7 ହେଲେ 1 ହେବ। ତାପରେ ଦେଇଛି ଘରେ 24ର 3 ବିଭକ୍ତକ 8 ସମାନ କେତେ? 24ର 3 ବିଭକ୍ତକ 8 ହେଉଛି 24ର 8 ଭାଗରୁ 3 ଭାଗକୁ କେତେ? 24କୁ ଯଦି 8ରେ ଭାଗ କରିବା ତାହେଲେ 24 ହରଣ 8, 8 ତିରି 24। ତେବେ ଆମେ ଯେତିକି ଭାଗ ଫଳ ପାଇଲେ ସେ ହେଉଛି ଏକ ଭାଗ। ଏକ ଭାଗ ପାଇଲେ ଆମେ 3, 24କୁ 8ରେ ହରିଲେ ପାଇଲେ 8 ତିରି 24, ତାହେଲେ ଏକ ଭାଗ ହେଉଛି 3, ଗୋଟେ ଭାଗ ପାଇଛେ, ତାକୁ ଆମେ 3ରେ ଗୁଣିବା। ତାହେଲେ ଭାଗଫଳ ଗୁଣନ 3, 3 ଗୁଣନ 3 ସମାନ 9। ତାହେଲେ 24ର 3 ବିଭକ୍ତ 8 ସମାନ 9। ତାପରେ ଦେଇଛି ମୋର ଅଛି ଲବ 8ରୁ କମ ହର ନଥିବା କେତୋଟି ଭଗ୍ନାଂଶ ହୋଇପାରିବ? ତେବେ ଆମର ଲବ ରହିବ ଉପରେ 8 ପର୍ଯ୍ୟନ୍ତ, ହର ରହିବ ତଳେ। ତେବେ ଆମେ ଲବ 8ରୁ କମ୍ ହେବ, ହର ନ ରହିବ, ହର ସବୁବେଳେ ନ ରହିବ ଆଉ ଲବ ବଦଳିବ। ତେବେ ଆମେ କେତୋଟି କରିପାରିବା? 7ଟି ଭଗ୍ନାଂଶ କରିପାରିବା 1ରୁ 7 ପର୍ଯ୍ୟନ୍ତ। ତାହେଲେ 1 ବିଭକ୍ତକ 9, 1 ବିଭକ୍ତକ 9, 2 ବିଭକ୍ତ 9, 3 ବିଭକ୍ତକ 9, 4 ବିଭକ୍ତକ 9, 5 ବିଭକ୍ତକ 9, 6 ବିଭକ୍ତ 9 ଓ 7 ବିଭକ୍ତକ 9, 7ଟି ଭଗ୍ନାଂଶ କରିପାରିବା। ତେବେ ଉତ୍ତର ଲବ 5 ଓ ହର 8 ହେଲେ ଭଗ୍ନାଂଶଟି କେତେ? ଗୋଟେ ଜିନିଷକୁ 8 ସମାନ ଭାଗରୁ 5 ଭାଗ କରିବା, ଲବ 5ରେ ଆଉ ହର 8, ତେବେ ଉତ୍ତର ହେବ 5 ବିଭକ୍ତକ 8। ଲବ 1 ଥିବା ଭଗ୍ନାଂଶକୁ କି ଭଗ୍ନାଂଶ କୁହାଯାଏ? ଏକକ ଭଗ୍ନାଂଶ କୁହାଯାଏ। ଉତ୍ତର ଖରେ ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ। ତାପରେ କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? 7ଟି 1 ବିଭକ୍ତ 7 ମିଶିଲେ 1 ହେବ। ଉତ୍ତର 7ଟି ବା 7 ଗୋଟି 1 ଯୁକ୍ତ 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7, ଏମିତି 7ଟି ନେବା। ବିଭକ୍ତକ ଦେଇକି 7ଟି 1କୁ ଯୋଗ କରି ବିଭକ୍ତକ 7 ହେଲେ 7ଟି 1 ବିଭକ୍ତକ 7 ହେଲେ 1 ହେବ। ତାପରେ ଘରେ ଦେଇଛି 24ର 3 ବିଭକ୍ତ 8 ସମାନ କେତେ? 24ର 3 ବିଭକ୍ତକ 8, 24ର 3 ବିଭକ୍ତକ 8 ସମାନ କେତେ? 24ର 8 ଭାଗରୁ 3 ଭାଗକୁ କେତେ ହେବ? 24କୁ 8, ତାହେଲେ 24 ହରଣ 8, 24 ହରଣ 8 ପାଇଲେ 8 ତିରି 24, ତେବେ ଗୋଟେ ଭାଗ ହେଉଛି 3, ତେବେ 3ରେ ଯେତିକି ଭାଗ ଫଳ ବାହାରିଲା ଏକ ଭାଗ, ତାହେଲେ 3କୁ 3ରେ ଗୁଣିବା, ତାହେଲେ 3 ତିରି 9, ତେବେ 24ର 3 ବିଭକ୍ତକ 8 ହେବ 9 ଗୁଣ। 24 ହରଣ 8 ସମାନ 3, 3 ହେଉଛି ଏକ ଭାଗ, ଭାଗଫଳ ପାଇଲେ 3, ତାହେଲେ ଏକ ଭାଗ। ତେବେ 3 ଭାଗରୁ 3 ଭାଗକୁ ଏକ ଭାଗରେ ଗୁଣିବା, ତାହେଲେ 3 ଭାଗ ଦେଇଛି, 3 ଭାଗ ସମାନ 3।
3 ଗୁଣନ 3 ସମାନ 9। ତାହେଲେ 24ର 3 ବିଭକ୍ତକ 8 ସମାନ 9। ଲବ 8ରୁ କମ୍ ହର ନଥିବା କେତୋଟି ଭଗ୍ନାଂଶ ହୋଇପାରିବ? ଲବ 8ରୁ କମ୍ ହର ନଥିବା କେତୋଟି ଭଗ୍ନାଂଶ ହୋଇପାରିବ? ଉତ୍ତର ଉଁର 7ଟି। ଆମେ 8ରୁ କମ୍ ଲବ ଲେଖିବା, 1ରୁ 7 ପର୍ଯ୍ୟନ୍ତ ଲେଖିବା, ହର ସମାନ ଅଛି, ହର 9ଟି ରହିବ। ତେବେ ଆମେ 1 ବିଭକ୍ତକ 9, 2 ବିଭକ୍ତକ 9, 3 ବିଭକ୍ତକ 9, 4 ବିଭକ୍ତକ 9, 5 ବିଭକ୍ତକ 9, 6 ବିଭକ୍ତକ 9 ଓ 7 ବିଭକ୍ତକ 9। ତେବେ ଆମେ 7ଟି ଭଗ୍ନାଂଶ କରିପାରିବା। ଉତ୍ତର ହେଲା 7ଟି। 1 ବିଭକ୍ତକ 9, 2 ବିଭକ୍ତକ 9, 3 ବିଭକ୍ତକ 9, 4 ବିଭକ୍ତକ 9, 5 ବିଭକ୍ତକ 9, 6 ବିଭକ୍ତକ 9 ଓ 7 ବିଭକ୍ତକ 9। ତେବେ 7ଟି ଭଗ୍ନାଂଶ ହୋଇପାରିବ। 7ଟି ଭଗ୍ନାଂଶ ହୋଇପାରିବ।